ମାଟିରେ ମିଶିଯିବ ଶତାୟୁ ବର୍ଷର ଇତିହାସ, ଲିଭିଯିବ କଟକର ପ୍ରଥମ ପୋଲିସ ଷ୍ଟେସନର ସ୍ମୃତି। ରାଜବଂଶ, ମୋଗଲ, ମରାଠା ଓ ବ୍ରିଟିଶ ଶାସନର ମୂକସାକ୍ଷୀ ପାଲଟିଥିବା ଏହି ଭବ୍ୟ କୋଠା ଏବେ ପାର୍କିଂସ୍ଥଳୀ ପାଲଟିଯିବାକୁ ନେଇ ଚର୍ଚ୍ଚା ଜୋରେ ଧରିଛି।
ମୋ ପଛରେ ଏକ ପୁରୁଣା କାଳର କୋଠା ମଧ୍ୟ ରହିଛି, ଯାହାକି ଭାଙ୍ଗି ରୁଜି ଯାଇଛି, ଭାଙ୍ଗିବା ଅବସ୍ଥାରେ ମଧ୍ୟ ବସିଛି ଏବଂ ଏହି ଐତିହ୍ୟ ନଗରୀର ଏହା ହେଉଛି ଅନ୍ୟତମ କୋଠା ଏବଂ ସର୍ବପ୍ରଥମ କଟକର ପୋଲିସ ଷ୍ଟେସନ ବା ଥାନା ମଧ୍ୟ। ଯେ ଏହି ଶତାୟୁ ବର୍ଷର ଯେଉଁ କୋଠା ରହିଛି, ଆଉ କିଛି ଦିନ ପରେ ମାଟିରେ ମଧ୍ୟ ମିଶିଯିବ। ଯଦି ମାଟିରେ ମିଶିଯିବ, ତାହେଲେ କଟକବାସୀ ଯେଉଁ ଗର୍ବରେ କହୁଛନ୍ତି ଆମେ କଟକିଆ, ହଜାର ବର୍ଷରୁ ଅଧିକ ରହିଛି ଆମର ଇତିହାସ, ତାହେଲେ ଆଗାମୀ ସମୟରେ ଭବିଷ୍ୟତ ପିଢ଼ିଙ୍କୁ ଆମେ କ'ଣ ଦେଖାଇବା?
ରାଜ୍ୟର ପ୍ରଥମ ରାଜଧାନୀ କଟକର ପ୍ରଥମ ପୋଲିସ ଷ୍ଟେସନ ହେଉଛି ଲାଲବାଗ ଥାନା। 1924 ମସିହା ମେ 24 ତାରିଖରେ ବ୍ରିଟିଶ ସରକାରଙ୍କ ସମୟରେ ଏହା ପ୍ରତିଷ୍ଠା ହୋଇଥିଲା। 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ଏହା ଓଡ଼ିଶା ପୋଲିସ ଅଧୀନକୁ ଆସିଲା। ତେବେ ଏହି ସ୍ଥାନର ଇତିହାସ ବେଶ୍ ରୋଚକ। କୁହାଯାଏ ଏଠାରେ ଦର୍ପଣୀ ରାଜାଙ୍କ ଘୋଡ଼ାଶାଳ ଥିଲା। ମୋଗଲ ଶାସନ କାଳରେ ଏହା ଏକ ସୁନ୍ଦର ବଗିଚା ଏବଂ ମରାଠା ସମୟରେ ପ୍ରଶାସନିକ କାର୍ଯ୍ୟାଳୟ ଥିଲା। ବ୍ରିଟିଶ ଶାସନର ପ୍ରଥମ ଭାଗରେ ଏହା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଭାବେ ମଧ୍ୟ ବ୍ୟବହୃତ ହୋଇଥିଲା। ତେବେ 103 ବର୍ଷର ଏହି ଐତିହ୍ୟକୁ ସଂରକ୍ଷଣ କରିବା ପରିବର୍ତ୍ତେ ଭାଙ୍ଗିଦେବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ।
ତାର ଯେଉଁ ଗୌରବ ଏବଂ ଐତିହ୍ୟ ରହିଛି, ତାକୁ ସବୁବେଳେ ସୁରକ୍ଷିତ ରଖିବା ପାଇଁ ଏଇଟା କେବଳ କଟକ ସହରର ନୁହଁ, ଆମ ଓଡ଼ିଶାର ମଧ୍ୟ ଆ ସହିତ ଗର୍ବ ଏବଂ ଗୌରବ ନିହିତ ରହିଛି।
ଦୁଃଖ ଲାଗୁଛି ଯେ ସୁରକ୍ଷା ପାଇଁ ଯେଉଁମାନେ ସେଫଗାର୍ଡ଼ ହେବା କଥା, ଆଜି ସେଇ ବିଭାଗମାନେ ଏହାକୁ ଅକ୍ତିଆର କରିବାକୁ ଲାଗୁଛନ୍ତି। ତେବେ ସାଧାରଣ ଲୋକ ଯିବ କୁଆଡ଼େ? ଯଦି ଆମର ଐତିହାସିକ ପୀଠ ବା ଐତିହ୍ୟ ସୌଧକୁ ଭଙ୍ଗାଯାଏ, ତେବେ ସାଧାରଣ ଲୋକଟେ ନ୍ୟାୟାଳୟ ପାଖକୁ ଯାଏ। ଯଦି ନ୍ୟାୟ ବ୍ୟବସ୍ଥାର ଗୋଟାଏ ଅଂଶ ଏହାକୁ ଅକ୍ତିଆର କରିବାକୁ ଯାଉଛି, ତେବେ ସାଧାରଣ ଲୋକ ଯିବ କେଉଁଠି?
ଏହି ଥାନା ହାଇକୋର୍ଟ ସମେତ ଅନେକ ସମ୍ବେଦନଶୀଳ ଅଞ୍ଚଳକୁ ସୁରକ୍ଷା ଯୋଗାଇ ଆସୁଥିଲା। ଏବେ ଏହାକୁ ଗଣେଶ ଘାଟ ନିକଟକୁ ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ ଥାନା କୋଠା ଭାଙ୍ଗିବାକୁ କଟକ ମହାନଗର ନିଗମ ମେୟର ସୁବାସ ସିଂ ତୀବ୍ର ବିରୋଧ କରିଛନ୍ତି। ଏହାକୁ ଭାଙ୍ଗି ପାର୍କିଂ ନକରି ଏକ ଗବେଷଣା କେନ୍ଦ୍ର କରିବାକୁ ସେ ଦାବି କରିଛନ୍ତି। ଏପରିକି ଆଗାମୀ ଦିନରେ ଏହା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ହାଇ ପ୍ରୋଫାଇଲ୍ କେସେସ୍ ଆସୁଛି, ଟିକି ଟିକି କଥାରେ ବୋମା କଥା ଦେଖୁଛନ୍ତି, କୋର୍ଟରେ ଲୋକ ମରିବାର ନଜିର ଦେଶରେ ଆସୁଛି, ବୋମା ପଡ଼ିଛି, ଲୋକ ମରିଯାଉଛନ୍ତି କୋର୍ଟ ଭିତରେ, ତାର ପ୍ରୋଟେକ୍ସନ୍ କିଏ ଦେବ? ସବୁ ଦୃଷ୍ଟିକୁ ବିଚାର କରି ଏଇଟା ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ, କଟକର ଖାଲି ସ୍ୱାଭିମାନର ପ୍ରଶ୍ନ ନୁହଁ। ତେଣୁ ଲାଲବାଗ ଥାନା ସେଠି ଗବେଷଣା କେନ୍ଦ୍ର ହେଉ, ପାର୍କିଂ ନ ହେଉ, ଏଇଟା ପୁରା କନକ୍ରିଟ୍ ଅପିନିଅନ୍।
ଇତିହାସ ଓ ବିକାଶର ଏହି ଲଢ଼େଇରେ ଏବେ ଲାଲବାଗ ଥାନାର ଭବିଷ୍ୟତ ଅନ୍ଧାରରେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତି ଓ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।